ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନାନା ଦେବା ଦେବୀରେ ସମୃଦ୍ଧ ଆମ ଶ୍ରୀକ୍ଷେତ୍ର, ନାନା ଦେବାଦେବୀରେ ପରିପୂର୍ଣ୍ଣ ଆମ ଶ୍ରୀକ୍ଷେତ୍ର। ଯେତେ ଦେଖୁ ସେତେ ଥର ଦେଖିବାକୁ ଆଖି ଚାହେଁ, କିନ୍ତୁ ମନକୁ ଏତେ କଥା ବୁଝିବାକୁ ସମୟ ନଥାଏ। ତା ଛଡ଼ା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର, ଦର୍ଶନାର୍ଥୀର, ଭକ୍ତର ଆକର୍ଷଣର କଳେବର ଏତେ ବ୍ୟାପକ ଯେ ବିଶାଳ ମହାପ୍ରଭୁଙ୍କୁ ଦେଖୁ ଦେଖୁ ସେ ଅଣଦେଖା କରିଦିଏ, ଅବହେଳା କରିଦିଏ ବିବିଧ ପାର୍ଶ୍ୱ ଦେବାଦେବୀଙ୍କୁ। ସେ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରହିଛି ନିଜର ସ୍ୱାତନ୍ତ୍ର୍ୟ, ନିଜର ମହତ୍ତ୍ୱ। ଆଜି ସେଇ କ୍ରମରେ ଆମେ ପହଞ୍ଚିଛେ ଶ୍ୱାନ ଭୈରବୀଙ୍କ ନିକଟରେ, ଯାହାକୁ ଶ୍ରୀମନ୍ଦିରର ଲୋକଭାଷାରେ ମା କୁତାମଚଣ୍ଡୀଙ୍କ ମନ୍ଦିର ବୋଲି କୁହାଯାଏ ଏବଂ ଆପଣମାନେ କୁତାମଚଣ୍ଡୀ ବୋଲି ଜାଣନ୍ତି। ତେବେ ମା କୁତାମଚଣ୍ଡୀ ବା ଶ୍ୱାନ ଭୈରବୀଙ୍କ ଉପରେ ଆଲୋଚନା ଜାରି ରଖିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ପରମ୍ପରାକୁ ଅଖିଳ ବିଶ୍ୱରେ ପହଞ୍ଚାଇବା ପାଇଁ ପ୍ରୟାସରତ ଆମ ସମୟର ପାବନ ଆତ୍ମା, ବାଗ୍ମୀ, ପ୍ରଚଣ୍ଡ ସାଧକ ପଣ୍ଡିତ ରଥ ଶର୍ମା ମହୋଦୟ ଏବଂ ଆହୁରି ଅଛନ୍ତି ତରୁଣ କୂଳର ଅନ୍ୟତମ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା, କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ଶଙ୍ଖକ୍ଷେତ୍ର ପରିକ୍ରମାରେ ଆପଣମାନଙ୍କୁ ପରିକ୍ରମଣରେ ନେଉଥିବା ଶ୍ରୀକ୍ଷେତ୍ର ମାଟିର ସନ୍ତାନ ପ୍ରାଜ୍ଞ ଭାଇ ଶେଷଦେବ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଫେରିବୁ ରଥ ଶର୍ମାଙ୍କ ନିକଟକୁ। ଶ୍ୱାନ ଭୈରବୀ ବା କୁତାମଚଣ୍ଡୀ ମନ୍ଦିରରେ ଏଇ ଦେବୀଙ୍କର ସ୍ଥିତି କୋଉଠି ଏବଂ ଏ ମନ୍ଦିର ତିଆରି ହେବାର ଆବଶ୍ୟକତା କ'ଣ ଥିଲା? ପୁଣି କୁକୁର ନାମକ ଏକ ରୂପର ଶବ୍ଦକୁ ଯୋଡ଼ି ଦେଇ ମା କୁତାମଚଣ୍ଡୀ ବା ଶ୍ୱାନ ଭୈରବୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ଶଙ୍ଖନାଭି ମଣ୍ଡଳର ଭିତରେ ପରିକ୍ରମା, ଶ୍ରୀମନ୍ଦିରର ସେ ଭିତର ବେଢ଼ା ଭିତରେ ପରିକ୍ରମା କଲାବେଳେ ଯେଉଁ ଆନନ୍ଦ ଲାଗେ, ଯେଉଁ ପ୍ରେମ ଲାଗେ, ସେ ପ୍ରେମ ଆପଣମାନେ ସମସ୍ତେ ଦିନେ ନା ଦିନେ ଅନୁଭବ କରିଥିବେ, ଏଥିରେ ତିଳେ ସନ୍ଦେହ ନାହିଁ। ଏବଂ କାହିଁକିନା ସେ ଆନନ୍ଦର ସ୍ଥାନ ସେ। ଏବଂ ଆଜି ଆମେ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି କରି ତାଙ୍କ ଘର ଭିତରେ ରହିଥିବା ସବୁ ସଦସ୍ୟମାନଙ୍କୁ, କୋଉଠି ଗଣେଶ, କୋଉଠି ଅଗ୍ନେଶ୍ୱର, କୋଉଠି ମହାକାଳେଶ୍ୱର, ଏଠି ଆମେ ପହଞ୍ଚିଛେ ଆସି କୁତାମଚଣ୍ଡୀ ମାଙ୍କ ପାଖରେ। ଏହି ମନ୍ଦିର, ଏ ମା ଭଗବତୀ କୋଉଠି ବିରାଜମାନ କରିଛନ୍ତି, କୋଉଥିପାଇଁ ମନ୍ଦିରରେ ଇଏ ବିରାଜମାନ କଲେ, ଆଙ୍କର ଆବଶ୍ୟକତା କ'ଣ ଥିଲା, ଏ ବିଷୟରେ ଟିକେ ସମ୍ୟକ ଆଲୋଚନା ନ କଲେ ମନ ସନ୍ତୁଷ୍ଟି ହେବ ନାହିଁ। ତ କୁତାମଚଣ୍ଡୀ, ଆଙ୍କର ନାମ ଅନେକ ଭାବରେ ବିଭକ୍ତ। ଶ୍ୱାନ ଭୈରବୀ, ଉଚିଷ୍ଟ ଭୈରବୀ, କୁତାମଚଣ୍ଡୀ, ଉଡ୍ଡୀଶ ଭୈରବୀ, ଏହାଙ୍କୁ ଚାରି ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏହାଙ୍କର ସ୍ଥାନ କୋଉଠି? ଆପଣ ବଟମୂଳକୁ ଯିବେ, ବଟ ଗଣେଶଙ୍କୁ ଦର୍ଶନ କରିବେ। ତତପୂର୍ବରୁ ମୁକ୍ତେଶ୍ୱରଙ୍କୁ ଦର୍ଶନ କରିଥିଲେ। ଅନନ୍ତ ବାସୁଦେବଙ୍କର ମନ୍ଦିର ଅଛି। ଅନନ୍ତ ବାସୁଦେବଙ୍କ ମନ୍ଦିରର କାନ୍ଥରେ, ପୂର୍ବପଟ କାନ୍ଥକୁ, ଉତ୍ତରପଟ କାନ୍ଥକୁ ରହିଛନ୍ତି କୁତାମଚଣ୍ଡୀଙ୍କର ବାହନ। କାହିଁକିନା ଆମର ସନାତନ ଧର୍ମ କେବଳ ଦେବତାଙ୍କୁ ଉପାସନା କରେ, ପ୍ରକୃତିକୁ ଉପାସନା କରେ। ପ୍ରକୃତି ଉପାସନା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଜଗନ୍ନାଥ ମନ୍ଦିର ଦେଖନ୍ତୁ, କୋଉଠି ମୂଷା, କୋଉଠି ହାତୀ, କୋଉଠି ଘୋଡ଼ା, କୋଉଠି ବାଘ, କୋଉଠି ବିଲେଇ, କୋଉଠି ବିବିଧ ପେଚା, ବିବିଧ ପ୍ରକାର ପଶୁ ଏଠି ଉପାସିତ ହେଉଛନ୍ତି। ଗୋଟିଏ କୁକୁର ସେଠି ପୂଜା ପାଉଛି ତାଙ୍କ ବାହନ। ଯେମିତି ଗଣେଶଙ୍କ ବାହନ ଆଗରେ ମୂଷା, ମହାପ୍ରଭୁଙ୍କ ବାହନ ଆଗରେ ଗରୁଡ଼, କୁତାମଚଣ୍ଡୀ, ଉଚିଷ୍ଟ ଭୈରବୀ, ଉଡ୍ଡୀଶ ଭୈରବୀଙ୍କର ବାହନ ହେଉଛନ୍ତି ସେ ଶ୍ୱାନରୂଢ଼ା କାଳବର୍ଣ୍ଣା ସଦା ସୌମ୍ୟ ଖଡ଼ଗ ଖରପର ଧାରିଣୀ କୈବଲ୍ୟଂ ଭୋଜନୀ ଦେବୀ ରତ ଅନ୍ତର୍ବେଦୀ ସୁରକ୍ଷିତା। ରେ ଅନ୍ତର୍ବେଦୀ ସହିତ ଆର ରତ୍ନବେଦୀ ସହିତ ଆର ସମ୍ପର୍କ କ'ଣ? ଏ କୁତାମଚଣ୍ଡୀ ତାଙ୍କର ମହାକାଳେଶ୍ୱରଙ୍କର ଯେଉଁ ମନ୍ଦିର ସେଠି ଅଛି, ତାଙ୍କର ପୂର୍ବପଟ କାନ୍ଥିରେ ମା କୁତାମଚଣ୍ଡୀକି ଆଣି ପରବର୍ତ୍ତୀ ସମୟରେ ସ୍ଥାନିତ ହେଲା। କେମିତି ସ୍ଥାନିତ ହେଲା ନା, ଗଜପତି ପ୍ରଥା ଇଏ ପ୍ରଥମ ଦେବୀ ରତ୍ନ ଗର୍ଭଗୃହ ଭିତରେ ଥିବା ରତ୍ନ ସିଂହାସନ ନିକଟରେ ଇଏ ଥିଲେ। ଇଏ ଅନ୍ତର୍ବେଦୀର ରକ୍ଷକ ଅଟନ୍ତି।
ଏବଂ ଇଏ ଯେତେବେଳେ ଗଜପତି ପ୍ରତାପରୁଦ୍ରଦେବଙ୍କ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବରେ, ବୈଷ୍ଣବମାନଙ୍କର ପ୍ରଭାବରେ ଏ ବିଗ୍ରହଙ୍କୁ ଆଣି ଏଠି ଏହି ସ୍ଥାନରେ, ଅର୍ଥାତ୍ ମହାକାଳେଶ୍ୱର ମନ୍ଦିରର ପୂର୍ବପଟ ପାର୍ଶ୍ୱରେ ଏହାଙ୍କୁ ସ୍ଥାନିତ କରାଗଲା। ଏବଂ ଏହାଙ୍କର କାର୍ଯ୍ୟ କ'ଣ? ଉଡ୍ଡିସମ ଭୈରବୀ ସାକ୍ଷାତ, ଉଡ୍ଡିସମ ଭୈରବୀ ସାକ୍ଷାତ ହରି କୈବଲ୍ୟ ରୋଚିନୀ। ଆଙ୍କର ଇଏ ବିମଳାଙ୍କର ଯେପରି ଶକ୍ତିପୀଠ, ଯେପରି ମହାନ ପୀଠ ଅଟେ, ବିମଳାଙ୍କର ସମକକ୍ଷ ତୁଲ୍ୟ ଶକ୍ତି ସଦୃଶ୍ୟା ହେଉଛନ୍ତି ଉଡ୍ଡୀଶ ଭୈରବୀ, ଯାହାଙ୍କୁ ଆଧାର କରି ଉଡ୍ଡୀଶ ତନ୍ତ୍ର ଭାରତବର୍ଷରେ ଉଜ୍ଜୀବିତ ହୋଇଛି। ଓଡ଼ିଶାର ସ୍ୱତନ୍ତ୍ର ତନ୍ତ୍ର ହେଉଛି ଉଡ୍ଡିୟାନ ତନ୍ତ୍ର। ଏହା ହେଉଛି ଓଡ଼ିଶାର ଭାରତର ମାତାକୁ ତନ୍ତ୍ର ସାହିତ୍ୟରେ ଏହା ହେଉଛି ଉତ୍କଳ ମାତାର ଅବଦାନ। ତାହାର ପ୍ରାଣ କେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର। ଏହି ଉଡ୍ଡୀଶ ଭୈରବୀ, ଏ ଉଡ୍ଡୀଶ ଭୈରବୀ ରତ୍ନବେଦୀ ନିକଟରେ ଏହା ବିରାଜମାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଗଜପତି ପ୍ରତାପରୁଦ୍ରଦେବ ବୈଷ୍ଣବମାନଙ୍କର ପ୍ରଭାବରେ, ଦିଗ୍ଦର୍ଶନରେ ଉକ୍ତ ସ୍ଥାନକୁ ଯିଏ ରଖିଥିଲେ, ତାହା କେଉଁ ଉଦ୍ଦେଶ୍ୟରେ ଥିଲା? ଇଏ କୈବଲ୍ୟ ରୋଚିନୀ ଉଡ୍ଡିସମ ଭୈରବୀ ସାକ୍ଷାତ ହରି କୈବଲ୍ୟ ଲୋଚନୀ। ବିମଳାଙ୍କୁ ସମର୍ପଣ ହେବା ପୂର୍ବରୁ ସୁଧୀଜନଗଣମାନେ ଏହା ଆପଣ ବିଚାର କରିବାର ଆବଶ୍ୟକତା ଅଛି। ବିମଳାଙ୍କୁ ସମର୍ପଣ ନ ହେବା ପୂର୍ବରୁ କୈବଲ୍ୟ ଅନ୍ନ, କୈବଲ୍ୟ ଅନ୍ନ ବ୍ରହ୍ମ ମହାପ୍ରସାଦ ଏହି ଦେବୀଙ୍କୁ ହିଁ ପ୍ରଥମେ ସିଂହାସନ ନିକଟରେ ସମର୍ପଣ ହେଉଥିଲେ, ସେ କୈବଲ୍ୟତ୍ୱ ପ୍ରାପ୍ତ ହେଉଥିଲେ, ଅନ୍ନ ବ୍ରହ୍ମତ୍ୱ ପ୍ରାପ୍ତ ହେଉଥିଲା, ଅନ୍ନ ବ୍ରହ୍ମତ୍ୱ ପ୍ରାପ୍ତ ହେଉଥିଲା, ମହାପ୍ରସାଦ ପ୍ରସାଦ ମହାପ୍ରସାଦ ହେଉଥିଲା। ଭୈରବୀ ଚକ୍ରରେ ଯେତେବେଳେ ସମର୍ପଣ ହେବେ, ସେ କୈବଲ୍ୟତ୍ୱ ପ୍ରାପ୍ତ ହୋଇଥାଏ। ଇଏ କ'ଣ କରିଛନ୍ତି ନା କୁକୁର ଉପରେ ଆଙ୍କର ଭୈରବଙ୍କର ଅନେକ ପ୍ରକାର ଭୈରବ ଅଛନ୍ତି। ଉନ୍ନତ ଭୈରବ, କପାଳୀ ଭୈରବ, ସଂହାର ଭୈରବ, ଭୀଷଣ ଭୈରବ, ଚଣ୍ଡ ଭୈରବ, କ୍ରୋଧ ଭୈରବ, ରୁରୁ ଭୈରବ, ଭୈରବ ଅନେକ ପ୍ରକାର ଭୈରବ ଅଛନ୍ତି। ଶକ୍ତିର ପ୍ରତୀକ ଏମାନେ। ଏବଂ ଶ୍ୱାନ ଭୈରବୀ ହେଉଛନ୍ତି ଉଡ୍ଡୀଶ ଭୈରବୀ। ସେ ହେଉଛନ୍ତି ଉଡ୍ଡୀଶ ତନ୍ତ୍ର ଉତ୍କଳୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ବିଗ୍ରହ, ଯେ ଶ୍ୱାନରୂଢ଼ ଅଟନ୍ତି, କୈବଲ୍ୟ ରୋଚନଟି ଦୈନିକ। ଏବଂ ସେଥିପାଇଁ ଶ୍ରୀମନ୍ଦିରରୁ ବର୍ତ୍ତମାନ ମଧ୍ୟ ସକାଳ ଧୂପ ପୂଜା ବଢ଼ିବ, ମଧ୍ୟାହ୍ନ ଧୂପ ପୂଜା ବଢ଼ିବ, ସନ୍ଧ୍ୟା ଧୂପ ପୂଜା ବଢ଼ିବ। ଗର୍ଭଗୃହ ଭିତରେ ଯେତେ ପୂଜା କାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ, ସନ୍ଧ୍ୟା ମାନେ ବଡ଼ ଶୃଙ୍ଗାର ଧୂପ ପର୍ଯ୍ୟନ୍ତ ଯାହା ମାଳ, ମହାପ୍ରସାଦ, ପଣା, ବିଡ଼ିଆ ଯାହା ବାହାରିବ, ମାଙ୍କୁ ଆସି ସମର୍ପଣ ହେବାର ବିଧି ରହିବ।
ବାহ, ଚମତ୍କାର ତଥ୍ୟ ଜାଣୁଥିଲେ ମା ଶ୍ୱାନ ଭୈରବୀ କୁତାମ ଚଣ୍ଡୀଙ୍କ ବିଷୟରେ, ବିବିଧ ନାମରେ ନାମିତା ମା। ଫେରିବା ଶେଷଦେବ ଭାଇଙ୍କ ନିକଟକୁ। ଏ ଦେବୀଙ୍କର ଅନ୍ୟତମ ସ୍ୱତନ୍ତ୍ରତା କ'ଣ ଏବଂ ଶ୍ରୀମନ୍ଦିରରେ ୟାଙ୍କର ଭୂମିକା କ'ଣ?
ନିଶ୍ଚିତ ପକ୍ଷେ ମା କୁତାମଚଣ୍ଡୀଙ୍କର ସ୍ୱତନ୍ତ୍ରତା ଏବଂ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶ୍ରୀମନ୍ଦିର ଭିତରେ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ସଂସ୍କୃତି କୁହନ୍ତୁ ବା ଜଗନ୍ନାଥଙ୍କର ଶ୍ରୀମନ୍ଦିର କୁହନ୍ତୁ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର କୁହନ୍ତୁ, ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କିଏ କରିଛି? ରକ୍ଷୟିତ୍ରୀ କିଏ? ଶକ୍ତି ବିଭିନ୍ନ ଚଣ୍ଡୀ ନାମରେ। ଆପଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣମାନେ କାର୍ଯ୍ୟକ୍ରମରେ ଆମେ କହିଛେ ଭକ୍ତମାନଙ୍କୁ ଯେ ରାମଚଣ୍ଡୀ ରହିଛନ୍ତି, ଆଲାମଚଣ୍ଡୀ ରହିଛନ୍ତି, ମଶାଣୀ ଚଣ୍ଡୀ ରହିଛନ୍ତି, ହରଚଣ୍ଡୀ ରହିଛନ୍ତି, ଏମିତି ଅନେକ ଚଣ୍ଡୀ ସୁରକ୍ଷା ପ୍ରଦାନ କରନ୍ତି ଜଗନ୍ନାଥଙ୍କର ଏ ସଂସ୍କୃତି କ୍ଷେତ୍ରକୁ। କିନ୍ତୁ ଇଏ ଯେଉଁ କୁତାମ ଚଣ୍ଡୀ, କୁତାମ ଚଣ୍ଡୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଥିପାଇଁ, ସେ କାହାକୁ ରକ୍ଷା କରନ୍ତି ନା ଭୋଗ, ମହାପ୍ରସାଦର ଭୋଗ।
ଅଶୌଚ ଅଶୌଚକୁ ଯେତେବେଳେ କୌଣସି ଅଶୌଚ ହେଇଗଲା, ଅଜ୍ଞାତ ହେଇଗଲା, ଆମେ ଜାଣିନେ, ଆପଣ ଜାଣିନାହାନ୍ତି, ରକ୍ତ ପଡ଼ିଯାଇଛି, କିନ୍ତୁ କାହାର ନଜର ନାହିଁ।
ହଁ, ବାସ୍ ବାସ୍,
ତେଣୁ ସେଠି କ'ଣ ସିଏ କୁକୁର ରୂପରେ ଧାରଣ କରି ବୁଲି, ଆପଣ ଦେଖିଛି, ମୁଁ ନିଜେ ଦେଖିଛି, ସ୍ୱଚକ୍ଷୁରେ ଦେଖିଛି।
ସେ ମାରା ହବ
ମୋ ପରି ମଧ୍ୟ ଏମିତି ଶ୍ରୀକ୍ଷେତ୍ରବାସୀ ଶ୍ରୀମନ୍ଦିରରେ ରହୁଥିବାର ଅନେକ ବ୍ୟକ୍ତି ଏହା ଦେଖିଛନ୍ତି। ମାନେ 15-20 ବର୍ଷ ତଳେ, 10-12 ବର୍ଷ ତଳରେ ମଧ୍ୟ ଆମେ ଦେଖିଛୁ।
ମାନେ ଆମେ ଦେଖିଛୁ,
ସେ ଶ୍ୱାନ ରୂପରେ ଆବିର୍ଭାବ ହବ, କୁଆଡ଼େ ଯିବ ତା ପତା ମିଳିବନି।
କେହି ପତା ପାଇବେନି, କେହି ପତା ପାଇବେନି।
ତା ନା କୁହନ୍ତୁ,
ଏଇ ଯେଉଁ କହିବା କଥା, ଏଇ ଯେଉଁ ଭୋଗ ମାନେ ଆମେ ଧର ଭୋଗ ମହାପ୍ରସାଦ ଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କିଛି ଅଶୌଚ ହେଇଛି, ଠିକ ସେତିକି ବେଳେ ଇଏ କୁତାମଚଣ୍ଡୀ କୁକୁର ସ୍ୱରୂପରେ ବାହାରିବେ, ସେ
ସେ ଯାହା କଲେ ଦେଖାଦେବେ, ସେ ଗୋଟେ ଘେରା ବୁଲିବେ, ଖାଲି ଭୋଗ ନୁହେଁ, ବଡ଼ସିଂହାର ଭୋଗ ହେଇ ବସିଯାଇଛି, ବଡ଼ସିଂହାର ବେଶ
ଯାହାକୁ ହେଲେ ଦେଖାଦେବେ।
ଆଜି ବି ଆମ ଦର୍ଶକମାନେ ଏକଥା ଗ୍ରହଣ କରିବାକୁ ଟିକେ କଷ୍ଟ ପାଇବେ,
ହେଇଛି। ଆରେ କି କଥା, ଇଏ ଗ୍ରହଣ କରିବେ ବାବା, କିଏ ଗ୍ରହଣ କଲେ ସିଏ ଜଗନ୍ନାଥ, କିଏ ଗ୍ରହଣ ନ କଲେ ସିଏ ଜଗନ୍ନାଥ।
କିନ୍ତୁ ଏ ଅଲୌକିକ ଲାଗୁଥିବା ଏ ଘଟଣା
ଅଲୌକିକ କଥାକୁ ଯିଏ ଦେଖିଛନ୍ତି ତାଙ୍କୁ ବିଶ୍ୱାସ, ଏବଂ ଲୌକିକ ନୁହେଁ, ଇଏ ବାସ୍ତବିକ, ଇଏ ବାସ୍ତବିକ, ଏଥିରେ ଆପଣ ଲୌକିକ କହିପାରିବେନି।
ଲୌକିକ। ଆଜ୍ଞା,
ଦେଖିବା ନ ଦେଖିବା ତ ଆପଣ ଜାଣିନାହାନ୍ତି, ଶୁଣିଥିବେ,
ତେଣୁ ବାସ୍ତବିକ ଜିନିଷ ଇଏ, ଏଥିରେ ନିଶ୍ଚିତ ମୁଁ ସ୍ୱଚକ୍ଷୁରେ ଦେଖିଛି,
ଆପଣ ଦେଖିଛନ୍ତି ସେ।
ପ୍ରତ୍ୟେକ ଦେଖିଥିବେ। ଆମେ
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଯେଣୁ ଆପଣ ଶ୍ରୀକ୍ଷେତ୍ରବାସୀ, ଆପଣଙ୍କ ଅନୁଭବର କଥା କହିଲେ ଲୋକମାନେ ବିଭୋର ହୁଅନ୍ତି।
ଏମିତି ମୋ ପରି ମଧ୍ୟ ବହୁ ସାଥୀ ଦେଖିଛନ୍ତି। ହଁ, ବିଭୋର ନାହିଁ, ଏହା ସତ୍ୟ।
କେବେ ଭୋଗ ମାରା ହବାର ନମୁନା ମା କୁତାମଚଣ୍ଡୀ କୁତ୍ତା ରୂପରେ ଏ ପ୍ରମାଣ କରିଛନ୍ତି?
ଆରେ ଆଜ୍ଞା, ଇଏ 100 ବାର ହେଇଛି।
ଆଜ୍ଞା
ରାମ ଗୋଛିକାରଙ୍କର ପୁଅ ରାମ ଗୋଛିକାର ହେଉଛନ୍ତି ଗୁଜୁରାଟର ମୋଦିଙ୍କର ପଣ୍ଡା, ତୀର୍ଥଗୁରୁ।
ଆଜ୍ଞା ଆଜ୍ଞା
ମୋଦିଜୀ ଆସିଲେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, ଆଜି ମଧ୍ୟ ଆସିଲେ କରିଥିଲେ, କଣ ବୁଝିଲେ? ଯେତେବେଳେ ଆସନ୍ତି ତାଙ୍କ ଝିଅ ବାହାଘର ହେଉଥିଲା, ହେଇଗଲାଣି 30-40 ବର୍ଷ ଖଣ୍ଡ ହବ, କଣ ବୁଝିଲେ ନା? ବଡ଼ ଲୋକ ସିଏ, 100 ହାଣ୍ଡି ଅଭଡ଼ା ବରା ଦେଇଛି। ଶତ୍ରୁତା ଆମର ତ ସ୍ୱଜାତି ପରହିଂସ୍ରିକ, ଆମେ କାହାର ଭଲ ଦେଖିଲେ ଆମକୁ ଭଲ ଲାଗିବନି। ଆରେ ଯଦି ଆମକୁ ଭଲ ଲାଗିବନି, ମହାପ୍ରଭୁ ଯଦି ଆମେ ଛିଡ଼ା ହେଲେ ଭଲ ଲାଗିବ? ତେଣୁ ଭଲ ଲାଗିବା ଦରକାର।
ଆଜ୍ଞା।
ତେଣୁ ଆମେ ସ୍ୱଜାତି ପରହିଂସିକ, ତା ଭିତରେ କୌଣସି କାରଣବଶତଃ ଗୋଟେ ଏପରି ଇଏ ହେଲା, କ'ଣ ଅଶୁଦ୍ଧତା ସୃଷ୍ଟି ହେଲା, କୁତାମଚଣ୍ଡୀ ମା ସେଠି ବାହାରିଲେ, ଭୋଗ ପୋତା ହେଲା, ଭୋଗ ପୋତା ହେଲା। ଏମିତି ଇଏ ତା ପୂର୍ବ ତାପରେ ମଧ୍ୟ ସେମିତି ହେଇଛି। ଏମିତି ମୋ ପୁରୀ ସହରରେ ଯୋଉ 7 ସାହି 42 କନ୍ଦି ଅଛି, ପୁରୀ 2 କଥା ମୁଁ କହୁନି, ପୁରୀ 1 କଥା କହୁଛି।
ହେଇଛି ଅନେକ ବାର।
ତା ଭିତରେ ଏନେ ଯୋଉ ବଞ୍ଚିଥିବା 2 ଲକ୍ଷ 3 ଲକ୍ଷ 1.5 ଲକ୍ଷ ଲୋକ ଅଛନ୍ତି, ତା ଦେହରୁ 5000 ଲୋକ ଦେଖିଥିବେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଦିନ ରାତି 24 ଘଣ୍ଟା ରହିଛନ୍ତି।
ଚମତ୍କାର ତଥ୍ୟ, ଆପଣମାନେ ଅବିଶ୍ୱାସ କଲେ ମଧ୍ୟ ଏହା ଏକ ସତ୍ୟ ଘଟଣାବଳୀ, ଅଖଣ୍ଡ ଘଟଣାବଳୀ, ଯେଉଁ ଘଟଣାର ସାକ୍ଷୀ ଏପରିକି ସେବକଙ୍କର ନାଁ, ବ୍ୟକ୍ତିଙ୍କର ନାଁ, ଏପରି ସେ ସେବକଙ୍କର ପରିଚୟ, ରାଷ୍ଟ୍ରୀୟ ମୁଖ୍ୟଙ୍କର କିଭଳି ଭାବରେ ସେ ପଣ୍ଡା ଭାବରେ ପରିଚିତ, ସେ ବିଷୟରେ ଆପଣଙ୍କୁ ସୂଚନା ପ୍ରଦାନ କଲେ।
ସତ୍ୟ ସତ୍ୟ ସତ୍ୟ।
ଦର୍ଶକ ବନ୍ଧୁ, ଏସବୁ କଥା ମାଧ୍ୟମରେ ଆମେ କଦାପି ଆପଣଙ୍କୁ ଅନ୍ଧବିଶ୍ୱାସ ଉପରେ ସ୍ଥାପିତ କରୁନାହୁଁ, ବରଂ ପ୍ରଚଣ୍ଡ ଆଭା ଏବଂ ପ୍ରଭା ସମ୍ପନ୍ନ ଉତ୍କଳୀୟ ସଂସ୍କୃତିରେ ଆଜି ବି ଆଧ୍ୟାତ୍ମିକତାର ଆଢ଼ୁଆଳରେ ଘଟୁଥିବା ଅଲୌକିକ ଘଟଣାବଳୀକୁ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ, ଯାହାକୁ ଜାଣିସାରିଲେ, ବୁଝିସାରିଲେ ଅନ୍ତତଃ ଗୋଟାଏ ପ୍ରଚଣ୍ଡ ସଂସ୍କୃତି ପାଖରେ ଶ୍ରଦ୍ଧାରେ ଆପଣଙ୍କର ମଥା ନଇଁଯିବ। ଆପଣ ଗର୍ବରେ ଛାତିରେ ହାତ ବାଡ଼େଇ କହିବେ, ମୁଁ ଓଡ଼ିଆ, ଏ ଓଡ଼ିଶା ମୋର କୁଡ଼ିଆ, ମୋ ନାଥ ମହାପ୍ରଭୁ ଜଗନ୍ନାଥ। ଫେରିବୁ ଶେଷଦେବ ଭାଇଙ୍କ ନିକଟକୁ। ଏ ମାଙ୍କ ନିକଟରେ ଅନ୍ୟ ସ୍ୱତନ୍ତ୍ର ନୀତି କ'ଣ କ'ଣ ପାଳିତ ହୁଏ ଏବଂ ଶ୍ରୀମନ୍ଦିରରେ ୟାଙ୍କର ଭୂମିକା କ'ଣ?
ଦେଖନ୍ତୁ, ୟାଙ୍କର ସ୍ୱତନ୍ତ୍ର ଭୂମିକା କୁତାମଚଣ୍ଡୀ ଏ ଶ୍ୱାନ ଭୈରବୀ, ଗବେଷକମାନେ ଯାହା ମତ ଦିଅନ୍ତି, ଇଏ ପ୍ରାୟ 1498ରେ ଏ ପ୍ରତିଷ୍ଠିତ ହୋଇଥିଲେ। ଇଏ ପ୍ରଥମରୁ ପୋଖରିଆ ଭିତରେ ମାନେ ଜଗନ୍ନାଥଙ୍କ ରତ୍ନ ସିଂହାସନ ନିକଟରେ ପୂଜା ପାଉଥିଲେ। କାହିଁକି ପୂଜା ପାଉଥିଲେ କହିଦେଇଛନ୍ତି
ସେ କାଳ ମଧ୍ୟ ଉଚିତ ଢଙ୍ଗରେ କହିଲେ, 1498 ମାନେ ପ୍ରତାପ ରୁଦ୍ରଙ୍କ କାଳ, ଯାହା ଆପଣ ସୁନ୍ଦର ଭାବରେ କହିଲେ।
ପ୍ରତାପ ଦେବଙ୍କ ସମୟ
ନା। ଆଉ ଗୋଟେ କଥା ରହିଛି, ଏଇ ଯେଉଁ ବାରମ୍ବାର କୁକୁର ପଶି ଯାଉଥିଲା ଶ୍ରୀମନ୍ଦିର ଭିତରେ, ଭୋଗ ମାରା ହେଉଥିଲା, ତେଣୁକରି କୁକୁର ପଶିଲା ମାନେ ସମସ୍ତେ ଏଇ ଯେଉଁ ବାହାର କୁକୁର ବି ପଶି ଯାଆନ୍ତି, ମାରା ହେଉଥିଲା। ତା ପୂର୍ବ କଥା କହୁଛି ମୁଁ। ସେତେବେଳେ ଉଜ୍ଜୟିନୀରୁ ଜଣେ ତାନ୍ତ୍ରିକ ସାଧକ ଶ୍ରୀକ୍ଷେତ୍ରରେ କିଛି ସମୟ ରହୁଥିଲେ। ସିଏ ଯେତେବେଳେ ରହିଛନ୍ତି ଶ୍ରୀମନ୍ଦିର ଯାଆନ୍ତି ବି ଦର୍ଶନ କରିବାକୁ, ଯେତେବେଳେ କୁକୁର ବାରମ୍ବାର ପଶେ ସେତେବେଳେ ବ୍ୟାଘାତ ହୁଏ, ନୀତିକାନ୍ତିରେ ବ୍ୟାଘାତ ହୁଏ, କ'ଣ କରିବେ କ'ଣ ନାହିଁ ଚିନ୍ତା ପଡ଼ିଯାଏ। ଏ ତାନ୍ତ୍ରିକ ଜଣକ ସେଠି ରହିଥିଲେ, ସିଏ ଶୁଣିଲେ, ସିଏ ବରଂ ପରାମର୍ଶ ଦେଇଛନ୍ତି ଯଦି ଏହିପରି ଭାବେ ଗୋଟେ କୁତାମଚଣ୍ଡୀକି ପୂଜା କରାଯାଏ ତେବେ ଆଉ କୁକୁର ପ୍ରବେଶ କରିବ ନାହିଁ। ତାଙ୍କରି ପରାମର୍ଶ କ୍ରମେ ଇଏ ରତ୍ନ ସିଂହାସନ ନିକଟରେ ପୂଜା ପାଇଲେ କୁତାମଚଣ୍ଡୀ। କୁତାମଚଣ୍ଡୀ ପୂଜା ପାଇବା ଠାରୁ କେବେ ବି ଆଉ କୁକୁର ପ୍ରବେଶ କରିନାହିଁ, ଏ ବଳିଷ୍ଠ ପ୍ରମାଣ ରହିଛି। କୁତାମଚଣ୍ଡୀଙ୍କର ଭୂମିକା, ସିଏ ହେଉଛନ୍ତି ଦୁଇ ଭୁଜ, ଖଡ଼ଗ ଖର୍ପର ଧରିଛନ୍ତି, କୁକୁର ବାହନ, କୁକୁର ଉପରେ ବସିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ପ୍ରସାଦ, ମହାପ୍ରସାଦ ଉଚିଷ୍ଟ ସେ ରହିଛନ୍ତି ଶ୍ରୀମନ୍ଦିର ଭିତରେ। ଯେତେବେଳେ ସକାଳ ଧୂପ ହେଇଯିବ, ବଡ଼ ବାଡ଼, ବଡ଼ ବାଡ଼ ମାନେ ବଳଭଦ୍ରଙ୍କର ସକାଳ ଧୂପର ଥାଳି ଆଙ୍କ ପାଖକୁ ଖେଚେଡ଼ି ଆସିବ, ସମର୍ପଣ ହେବ। ସେଇ ସମର୍ପଣ ଖେଚେଡ଼ିରୁ ସେବକ ମେଞ୍ଚାଏ ପାଇଥାଏ। ଏଇ ଆଙ୍କର ସେବକ କିଏ ନା ଆଙ୍କର ସେବକ ହେଉଛନ୍ତି ସ୍ୱତଲିପିରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରଧାନୀ ସେବକ ହେଉଛନ୍ତି ମା କୁତାମଚଣ୍ଡୀଙ୍କର ସେବକ, ଦୈନନ୍ଦିନ ତାଙ୍କର ସେବା ପୂଜା କରିଥାନ୍ତି।
ସେବକ। ତେବେ ଜାଣୁଥିଲେ ଏ ବିଷୟରେ। ତେବେ ଏବେ ପ୍ରଶ୍ନ ଉଠେ, ଏଇ ବେଢ଼ା ଭିତରେ କିଏ ମା ଦେବୀ କାତ୍ୟାୟିନୀ? ଦେବୀ କାତ୍ୟାୟିନୀଙ୍କ ବିଷୟରେ ପ୍ରଶ୍ନ କରିବୁ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟଙ୍କୁ। କାତ୍ୟାୟିନୀ ଦେବୀଙ୍କ ମନ୍ଦିରର ସ୍ଥିତି କୋଉଠି ଏବଂ ତାଙ୍କର ଭୂମିକା କ'ଣ?
କାତ୍ୟାୟନୀ ଯେ ହେଉଛନ୍ତି କାତ୍ୟା ଋଷିଙ୍କର ପୁତ୍ର କାତ୍ୟାୟନ, ତାଙ୍କର ସାଧନା ବଳରେ ସେ ମା କାତ୍ୟାୟନୀଙ୍କୁ ବା ଦୁର୍ଗାଙ୍କୁ ପ୍ରାପ୍ତ ହୋଇଥିଲେ। ଏବଂ ଶାସ୍ତ୍ର କହୁଛନ୍ତି ସେ କାତ୍ୟାୟନୀ ହିଁ ମହିଷାସୁରକୁ ବର୍ଦ୍ଧନ କରିଥିଲେ। ଏବଂ କେଶରୀ ବଂଶର ଜଣେ ରାଜା, ସେତେବେଳେ ପଥର ମୂର୍ତ୍ତି ନଥିଲେ, ଚିତ୍ରିତ ମୂର୍ତ୍ତି ଥିଲେ, ଯନ୍ତ୍ର ପୂଜା ପାଉଥିଲେ। ଏବଂ ଏ ମା ଦକ୍ଷିଣ ଦ୍ୱାର ଗୁମୁଟ ଭିତର କୁର୍ମବେଡ଼ାର ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କରି ଡାହାଣ ପଟକୁ, ଆପଣଙ୍କର ଡାହାଣ ପଟକୁ ନୃସିଂହ ମନ୍ଦିର ପାଖକୁ, ବାହାର ବେଡ଼ା ନୃସିଂହ ମନ୍ଦିର ପାଖକୁ ମା କାତ୍ୟାୟନୀଙ୍କ ମନ୍ଦିର। ଅନ୍ୟ ଏବେ ଲେଖା ହେଇଛି ସେଠି ବୁଢ଼ୀ ମାଙ୍କ ମନ୍ଦିର। କାହିଁକି ନା କାତ୍ୟାୟନୀ କାହିଁକି ସେଠି ରହିଛନ୍ତି, କାତ୍ୟାୟନୀଙ୍କର କାର୍ଯ୍ୟ କ'ଣ ନା ସେ ଅନନ୍ତ ବରପ୍ରଦାସୀ। କେଶରୀ ବଂଶର ଜଣେ ରାଜା ତାଙ୍କର କନ୍ୟା ସନ୍ତାନର ବିବାହ ବୈବାହିକ ସ୍ଥିର କରିପାରିନଥିଲେ। ତ ରାଜଗୁରୁଙ୍କର ନିର୍ଦ୍ଦେଶରେ ସେ କାତ୍ୟାୟନୀ ଉପାସନା କଲେ। ଯେପରି କାତ୍ୟାୟନ ତପସ୍ୟା କରି ସାଧନା କରି ମାଙ୍କୁ ପ୍ରାପ୍ତ ହୋଇଥିଲେ, ସେ ମାଙ୍କୁ ପ୍ରାପ୍ତ ହେଲେ ଏବଂ ତାଙ୍କର କନ୍ୟାକୁ ବରପ୍ରଦ ପ୍ରାପ୍ତ ହେଲା। ଆମର ମଧ୍ୟ ଶାସ୍ତ୍ରରେ ଅଛି, କୌଣସି କନ୍ୟାକୁ ଯଦି ବରପ୍ରାପ୍ତ ମିଳୁନି, ବିବାହ ସଂଯୋଗ ମିଳୁନି, ବିବାହ ହେଇପାରୁନି, ତେବେ କାତ୍ୟାୟନୀଙ୍କୁ ଶୁକ୍ଳପୁଷ୍ପ ଦୁର୍ବା ଦ୍ୱାରା ଉପାସନା କଲେ କନ୍ୟାକୁ ବରପ୍ରାପ୍ତ ହୋଇଥାଏ। ଏବଂ ମା ଏଠାରେ ବିରାଜମାନ କରିଛନ୍ତି। ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ବିଘ୍ନ ବିନାଶନ ହେଇଥାଏ। ବୁଢ଼ୀ ମା ବୋଲି କାହିଁ ତାଙ୍କୁ କୁହାଯାଏ? ହଠାତ୍ ନାମ କାହିଁ ପରିବର୍ତ୍ତନ ହେଇଗଲା? ଏଇ ଅଳ୍ପ ଦିନରେ ନାମ ପରିବର୍ତ୍ତନ ହେଇଛି। ବୁଢ଼ୀ ମାଙ୍କର ନାମ ରେକର୍ଡ ହେଉଛି କାତ୍ୟାୟନୀ, ଶଙ୍ଖକ୍ଷେତ୍ରର ଚିତ୍ରରେ ଥିବ କାତ୍ୟାୟନୀ, କିନ୍ତୁ ବୁଢ଼ୀ ମା ଆଉ ନାଁରେ କାହିଁ ପରିଚିତ ହେଲା ନା ମା ବାରି ପ୍ରପାନକ ଲାୟସୀ, ଅର୍ଥାତ୍ ପଣା ପ୍ରିୟ।
ପଣା ପ୍ରିୟ ମା।
ବୈଶାଖ ମାସ ହେଇଥାଏ, ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଜ୍ୟେଷ୍ଠ ଆଷାଢ଼ ଅଧର ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ପଣା ଭୋଗ ଅନୁଷ୍ଠିତ ହୁଏ। କଥା ବୁଝିଲେ ତ? ପଣା ସବୁବେଳେ ଭୋଗ ହେବେନି, ତଣ୍ଟି ଯେତେବେଳେ ଶୁଖିଯିବ ପଣା ପିଇବ ନା। ବୈଶାଖ ମାସ ପ୍ରଚଣ୍ଡ ଗ୍ରୀଷ୍ମ, ମହାପ୍ରଭୁ ବୈଶାଖ ଶୁକ୍ଳ ତୃତୀୟାରୁ ସ୍ୱତନ୍ତ୍ର ପଣା ଭୋଗ ସୃଷ୍ଟି ହୁଏ। ଏବଂ ତାହା ବଢ଼ିବ କୋଉଦିନ ନା ଅଧର ଦ୍ୱାଦଶୀ ଦିନ ରଥ ଉପରେ ବଢ଼ିବ, ପଣା ଭୋଗ ବନ୍ଦ ହବ। ତ ମହାପ୍ରଭୁ ମା ଭଗବତୀ ସବୁଦିନ ସେବକ ଆଣିକିରି ପୂଜା ପଣ୍ଡା ପୂଜା ସରିଲେ ପୁଷ୍ପାଳକ ହନ୍ତୁ, ଖୁଣ୍ଟିଆ ହନ୍ତୁ, ମେକାପ ହନ୍ତୁ, ମାଳ ମହାପ୍ରସାଦ ଏବଂ ବିଡ଼ିଆ ଆଉ ଆଳତି ଯାହା ଧରିଥିବେ ମା ବୁଢ଼ୀ ମା କାତ୍ୟାୟନୀଙ୍କୁ ସମର୍ପଣ ହେବାର ଅଛି। ଏହା ପରମ୍ପରା। ତେଣୁ ଯେତେବେଳେ ଦିନେ କ'ଣ କରିଛନ୍ତି ଖୁଣ୍ଟିଆ ସେବକ, ସେ ପଣା ମହାପ୍ରଭୁଙ୍କର ବୈଶାଖ ମାସରେ ପଣା ଭୋଗ ଆଲଟ ଲାଗି ସରିଲା, ପଣା ଭୋଗ ହବ। ପଣା ଯେତେବେଳେ ଆସିଛି, ପଣାକୁ କିଏ କେମିତି ଭକ୍ତ ମାଗି ଦେଇଛନ୍ତି, ଦେଇ ଦେଇଛନ୍ତି। ପଣା ଅନ୍ୟକୁ ଦିଆହେଲେ ସେ ପଣା ଆସିକିରି ଆଉ ସମର୍ପଣ ହବନି। ଯେତେବେଳେ ବୁଲିଗଲେ ଚେତା ପଶିଲା, ଆରେ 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 କୁଆଡ଼େ ଗଲା ପଣା, ଆଉ କିଏ ରଖିଛନ୍ତି କାହାକୁ ନ ଦେଇକିରି ଗାରଦ ଘର ଦେଖିଲେ, କାହାକୁ ସେବକମାନଙ୍କୁ, ସେ ତ ପଣା ଅଳ୍ପ ପଣା, ତାକୁ ଆନନ୍ଦରେ ପାଇଗଲେ, ଟିକେ ପିଇଗଲେ ତ ମନ ପ୍ରେମ ହେଇଯିବ। କାଳିଆ ସାଆନ୍ତଙ୍କର ପଣା ସିଏ କ'ଣ ଏମିତି ସେମିତି ଚିନି ପଣା ହେଇଛି କି ଆଜ୍ଞା? ପଣା ପିଇଦେଲେ ବଣା ହେଇଯିବୁ ନା ବାବା, ବଣା ହେଇଯିବୁ, ତୁ ବଣା ହେଇଯିବୁ ପଣା ପିଇଦେଲେ। ହଁ, ତ ମହାପ୍ରଭୁଙ୍କର ସିଏ ଯେତେବେଳେ ଆଣିଛନ୍ତି କିଛି ଆଉ ପାଇଲେନି। ଆଉ ଚିନ୍ତା କରି ସେ ଓଳିଟିକି ଧରି ସେଇପଟେ ଆସୁଛନ୍ତି। ଘର ଦକ୍ଷିଣ ଦ୍ୱାର ଦେଇ ମଣିକର୍ଣ୍ଣିକା ସାଇ ଯିବେ ସେ, ହଜୁରୀ ଘର ଲାଇନରେ ତାଙ୍କର ଘର। ଯେତେବେଳେ ପଶିଛନ୍ତି ମା ସେଠି ବୁଢ଼ୀଟିଏ ରୂପ ଧାରଣ କରି ସେ ପାହାଞ୍ଚ ଉପରେ ବହିଛି। ସେଠି ଗୋଟେ ପଥର ଅଛି ଆଜ୍ଞା, ସେ ପଥରଟିରେ ଗୋଟେ ମୁଁ କହିବାର ବିଷୟବସ୍ତୁ ଭିତରେ ସେ ଯାଉନି। ଆମେ ଲୋକମାନେ, ଓଡ଼ିଆ ଲୋକମାନେ, ଭାଇମାନେ, ଜଗନ୍ନାଥ ପ୍ରେମୀ ଲୋକମାନେ ଜାଣିବା ଦରକାର। ସେଠି ଗୋଟେ ପଥର ପଡ଼ିଛି ବାବା, ଦେଖିବୁ ଲମ୍ବା ପଥରଟେ। ସେଇଟା ପରବର୍ତ୍ତୀ ବହୁ ସମୟ ପୁରା କାଳରେ ମନ୍ଦିରରୁ ଖସିଥିଲା, ଗୋପାଳ ଆପଣଙ୍କର ଅଣସର ପିଣ୍ଡି ଉପରେ ପଡ଼ିଥିଲା। ସେଥିରେ ଆପଣ ବାଡ଼େଇବେ ଗୋଟେ କାଠି ଦେଇକିରି, ସଙ୍ଗୀତର ସ୍ୱର ତା ଭିତରୁ ଶୁଭାଯିବ। ଆପଣ କହିବେ ମିଥ୍ୟା, ଇଏ ହେଉଛି ମାନେ ଅନ୍ଧବିଶ୍ୱାସ। ପ୍ଲିଜ ଗୋ, ଯାଆନ୍ତୁ ଆପଣ, ବାଡ଼ାନ୍ତୁ, ଅନୁଭବ କରନ୍ତୁ।
ଚମତ୍କାର ଚମତ୍କାର ଆହ୍ୱାନ ଦର୍ଶକ ବନ୍ଧୁ।
କଣ ବୁଝିଲେ କି? ତାପରେ ସିନା ଜାଣିବେ ଆପଣ କାଳିଆ ସାଆନ୍ତର ଲୀଳା କଣ, ଶଙ୍ଖନାଭି ମଣ୍ଡଳର ଲୀଳା କଣ।
ଖାଲି ଏମିତି ସେମିତି ହେଲେ କେମିତି ହବ? ବୁଢ଼ୀ ମା ଆସିକିରି କହିଲା, ହରେ ପୁଅ ପୁଅ, ମୁଁ ପଣା ପିଇନି, ମତେ ଟିକେ ପଣା ଦଉନୁ। ନା ହଉ ବୋଲି ତାକୁ ଦେଇଦେଲା। ଯେତେବେଳେ ମନ ଭିତରେ କ'ଣ ଆସିଲା, ବୁଲିଲା ବେଳକୁ ସେ ମନ୍ଦିର ଭିତରକୁ ସେ ମାଟି ପଶି ଯାଉଛି। ଦୁଆର ଚାବି ପଡ଼ିଛି, ସେତେବେଳେ ଦୁଆର ନଥିଲା, ତା ଭିତରେ ପଶି ଯାଉଛି, ବାଟ କୁଆଡ଼େ ନାହିଁ। ଦେଖିଥବ କାଲି ଶେଷ ତମ ଯାଇଥିଲା କାଲି ଦେଖିବା ପାଇଁ, ତା ଦେହରେ ବାଟ ନେଇ କାଥିରେ ଅଛନ୍ତି ସିଏ। ସିଏ ତ ଦୌଡ଼ିକିରି ଆସିଲା, ମନ ଭିତରେ ତ ମହାପ୍ରଭୁଙ୍କର ଆହା କି ଭାବ ସିଏ, ଭାବ ନହେଲେ ସିଏ ଭାବକୁ ନିକଟ ଅଭାବକୁ ଦୂର ସିଏ। ତାଙ୍କୁ ଆପଣ ଏଇ ବାପ କାଠି ଖ୍ରୀଷ୍ଟାବ୍ଦ ସନ ଶତାବ୍ଦୀରେ ଭିତରେ ଗଣିବେ, କାଳ କାଳ ବିତିଯିବରେ ପିଲେ, ତାଙ୍କୁ ପାଇବନି ପାଇବନି। ପୁନରପି ଜନମಂ ପୁନରପି ମରଣମ, ଆଉ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରିପାରିବନି। ଆହା, ତ ମହାପ୍ରଭୁ ଯେତେବେଳେ ପଶି ଯାଇଛନ୍ତି, କହିଲେ ଆରେ ମା ମା ମା, କ'ଣ ପଶି ଯାଉଛି ତା ଭିତରେ? ଯେତେବେଳେ ପଶି ଯାଇଛି ବୁଢ଼ୀ ସେଠି ଦେଖିଲା ଆସି କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସେଇଦିନଠୁ ସେ ବୁଢ଼ୀ ମା ନାଁରେ ପରିଚିତ ହେଲେ। ସେଇ ବୁଢ଼ୀ ମାଙ୍କୁ ସବୁଦିନ ପଣା ଟିକେ ଲାଗେ। ସେ ବୁଢ଼ୀ ମାକୁ ଆପଣଙ୍କର ଦେହରେ ଭିତରେ ବସନ୍ତ ହଉ, ମିଳିମିଳା ହଉ, ଜ୍ୱର ହଉ, କ'ଣ ହେଲେ ବୁଢ଼ୀ ମାଙ୍କୁ ପିଲା ଡରିଯାଆନ୍ତି, ଚମକି ଯାଆନ୍ତି। ଅନ୍ଧବିଶ୍ୱାସ ହଉ ବା କ'ଣ ବି ହଉ, ମୁଁ ତାକୁ କୋଉ ଦୃଷ୍ଟିରେ ଦେଖୁନି। ବୁଢ଼ୀ ମା ପାଖରେ ଯାଇ ଛିଡ଼ା ହେଲେ ପିଲା ଝାଡ଼ିଦେବ। ବୁଢ଼ୀ ମା ମାନେ କ'ଣ କରନ୍ତି ଘରେ ଆପଣଙ୍କର? ହଏ ଶରଣାର୍ଥୀ ବାବୁ, ବୁଢ଼ୀ ମା ଜେଜେ ମା କ'ଣ କରନ୍ତି ଆପଣଙ୍କୁ?
ନାତି ନାତୁଣୀଙ୍କ ଦାୟିତ୍ୱ ନେବେ, କାନିରେ ପୋଛିଦେବେ।
ସେ ନାତି ନାତୁଣୀ କାନିରେ ଝାଉଡ଼ି ଦେବେ, କାନିରେ। ମୋ ପୁଅ ତ୍ରିସନ୍ଧ୍ୟା ବେଳେ କୁଆଡ଼େ ଯାଇଥିଲୁ ବାରିରେ ନେବ, କିଏ କ'ଣ ଅନେଇ ଦେଇଥିବ, ଝାଡ଼ି ଦେବେ। ଝାଡ଼ି ଦେଲେ ପବିତ୍ର ହେଇଯିବୁ। ସେ ବୁଢ଼ୀ ମା ସେୟା ହିଁ କରିଥିଲା। ସେଇ କାତ୍ୟାୟନୀ ସ୍ୱରୂପା। ଏତଦಂ ବଦନମ ସୌମ୍ୟಂ ଲୋଚନಂ ତ୍ରୟଭୂଷିତಂ ପାତୁନಂ ସର୍ବଭୂତେଭ୍ୟ କାତ୍ୟାୟନୀ ନମସ୍ତୁତେ।
ଯିଏ ଦେବୀ କାତ୍ୟାୟିନୀ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ହିଁ ପାଲଟିଲେ ବୁଢ଼ୀମା। ସେ ବୁଢ଼ୀମା ହେବା ପଛରେ ଯେଉଁ ଇତିହାସ ରହିଛି, ଶ୍ରୀକ୍ଷେତ୍ରରେ ଯେଉଁ ଲୋକ କଥା ରହିଛି, ସେ ବିଷୟ ରଥ ଶର୍ମା ମହୋଦୟ ବଡ଼ ସୁନ୍ଦର ଭାବରେ କହିଲେ। ପ୍ରକୃତରେ ଆମେ ଯେତିକି ଯେତିକି ଶଙ୍ଖକ୍ଷେତ୍ର କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରୁଛୁ, ଆମ ଶ୍ରୀମନ୍ଦିର ଆମ ପାଇଁ ସେତିକି ସେତିକି ରହସ୍ୟମୟ ପାଲଟୁଛି। ଆଜି କଥା ଛଳରେ ପଣ୍ଡିତ ରଥ ଶର୍ମା ମହୋଦୟ କହୁଥିଲେ, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ। ହେ ପ୍ରଭୁ, ଆପଣଙ୍କ ରହସ୍ୟକୁ ଭେଦ କରିବାର ଶକ୍ତି କାହାର ନାହିଁ। ଆପଣ ଦିନ, ମାସ, ତିଥି, ବାର, ବର୍ଷ, ଶତାବ୍ଦୀ, ଏପରିକି ଅବ୍ଧ ପ୍ରାରବ୍ଧ ସହିତ ମଧ୍ୟ ତୁଳନୀୟ ହେଇପାରିବେ ନାହିଁ। ଆପଣ କାଳ କାଳର ଦେବତା। ତେବେ ଦର୍ଶକ ବନ୍ଧୁ, ପୁଣି ଜାଣିବା ଶଙ୍ଖକ୍ଷେତ୍ର ବିଷୟରେ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।